ଆଜି ଗଜପତି ଜିଲ୍ଲା ରଣାଲୟ ଗ୍ରାମରେ ଆମେ ଏକ ଶୁଭ ସମ୍ବାଦ ଯାହାକି ଆମେ ଶୁଣିବାକୁ ପାଉଛୁ, ଦେଖୁଛୁ, ଅନୁଭବ କରୁଛୁ। ବର୍ତ୍ତମାନ ଖ୍ରୀଷ୍ଟିଆନ ଜୀବନରେ ଯାହାକି ଡିସେମ୍ବର 25 ପାଇଁ ଅନେକ ଘାତ ପ୍ରତିଘାତ ନେଇ ଲୋକମାନେ ସେଇ ଦିନକୁ ଏକ ବଡ଼ ଦିନ ବୋଲି ସେମାନେ ଘୋଷଣା କରନ୍ତି, ଯାହାକି ପୃଥିବୀ ପୃଷ୍ଠରେ। ସେଇ ବିଷୟ ନେଇ ବର୍ତ୍ତମାନ ଆମମାନଙ୍କ ରଣାଲୟ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ତାଙ୍କୁ ଆମେ କିଛି ପଚାରି ବୁଝିବୁ ଯେ ଆଜିର ଏଇ ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଏଇ ଯେଉଁ ଡିସେମ୍ବର 25 ତାରିଖ ଆଉ ସେ ବିଷୟ ନେଇ ସେ ଆମମାନଙ୍କୁ କିଛି କହିବେ।
ଡିସେମ୍ବର 25 ତାରିଖ ସମ୍ପର୍କରେ ମୁଁ କିଛି କଥା କହିବା ପାଇଁ ଚାହୁଁଛି, ଯାହାକୁ ସମଗ୍ର ଜଗତ ବଡ଼ଦିନ ବୋଲି ତାକୁ ମାନ୍ୟତା ପ୍ରଦାନ କରୁଛି। କାରଣ ବିଶ୍ୱରେ ଏହି ପ୍ରକାର ଅବସ୍ଥା ଆସିଥିଲା ଯେଉଁ ସମୟରେ ପୃଥିବୀ ଏକ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ମନୁଷ୍ୟମାନେ ନିଜେ ସ୍ୱେଚ୍ଛାଚାରୀ ହେଲେ ଏବଂ ଅନ୍ଧକାରରେ ସେମାନେ ପୂର୍ଣ୍ଣ ହେଲେ। ଯଦି ସେମାନେ ବଳି ଉତ୍ସର୍ଗ କଲେ, କୌଣସି ବଳିରେ ସେମାନେ ସନ୍ତୁଷ୍ଟ ପାଇପାରିଲେ ନାହିଁ ଏବଂ ସେଥିଦ୍ୱାରା ମନୁଷ୍ୟ ସମାଜର କୌଣସି ପାପ କ୍ଷମା ହୋଇପାରିଲା ନାହିଁ। କିନ୍ତୁ ହଜାର ହଜାର ବର୍ଷ ତଳେ ପ୍ରଭୁ ଯୀଶୁ ଜଗତକୁ ସ୍ୱୟଂ ଅନ୍ୟ କୌଣସି ଶରୀର ରୂପ ଧାରଣ ନ କରି ଗୋଟେ ମନୁଷ୍ୟ ଶରୀରରେ, ଗୋଟେ ଅନୁରା କୁମାରୀ ଗର୍ଭରେ ସେ ଅସୀମ ପରମେଶ୍ୱର ହେଲେ ମଧ୍ୟ ସେ ସସୀମ ହୋଇ ତାଙ୍କ ଗର୍ଭ ଦେଇ ସେ ଜଗତ ମଧ୍ୟକୁ ସେ ଆସିଲେ। ଯେତେବେଳେ ସେ ଜଗତ ମଧ୍ୟରେ ସେ ଜନ୍ମ ନେଲେ, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦୁଃଖୀ, ଦରିଦ୍ର, ଦୀନହୀନ ପରି ନିଜକୁ ଆପଣଙ୍କୁ ଦେଖାଇଲେ। କାରଣ ସେ ଦୀନହୀନ ଲୋକମାନଙ୍କର ସଙ୍ଗୀ ଏବଂ ଜଗତରେ ଯେଉଁ ପାପରେ ପରିପୂର୍ଣ୍ଣ ଥିଲା, କରଗ୍ରାହୀ ଲୋକମାନେ, ପାପୀ ଲୋକମାନେ, ଯେଉଁମାନଙ୍କୁ ଲୋକମାନେ ଘୃଣା କରୁଥିଲେ, କିନ୍ତୁ ପ୍ରଭୁ ସେଇମାନଙ୍କୁ ସେ ପ୍ରେମ କରୁଥିଲେ। ଆଉ ସେମାନଙ୍କୁ ସେ ପ୍ରେମ କରି ଜଗତରେ ପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ ତାଙ୍କର 33 ବର୍ଷ ବୟସରେ ସେ କ୍ରୁଶ ଉପରକୁ ସେ ଚଢ଼ିଥିଲେ। ବିଶାଳ କ୍ରୁଶକୁ ନିଜେ କାନ୍ଧରେ ବୋହି ଆଉ ସେ ଜଗତବାସୀଙ୍କ ପାଇଁ ସେ ପରିତ୍ରାଣ ସାଧନ କରିଥିଲେ। ତେଣୁ ପ୍ରିୟ ଜଗତବାସୀ, ଆଜି ସମସ୍ତ ଜଗତ ଆଜି ତାଙ୍କୁ ମାନ୍ୟତା କରୁଛି ଏବଂ ସେ ଯେ ପରିତ୍ରାଣକର୍ତ୍ତା, କାରଣ ଅନେକ ଦେବତାମାନେ ଯଦି ଅଛନ୍ତି, ସେମାନେ ପରିତ୍ରାଣ କରିପାରିଲେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ସେ ସ୍ୱୟଂ ସେ ଈଶ୍ୱରଙ୍କର ପୁତ୍ର, ସେ ସ୍ୱର୍ଗରୁ ସେ ଆସିଥିଲେ। ତେଣୁ ସେ ଜଗତକୁ ପରିତ୍ରାଣ କରି ଆଉ ଜଗତବାସୀଙ୍କ ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗୀକୃତ କରି ଶେଷ ଦିନରେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ପ୍ରଭୁ ପୁନର୍ବାର ସେ ଦ୍ୱିତୀୟ ଆଗମନ କରିବେ। ଯଦି ତାଙ୍କର ମୃତ ଶରୀର ଅଛି, ସେ ମୃତ ଶରୀର ସେ ଉଠିବ ଏବଂ ତାଙ୍କ ରାଜ୍ୟରେ ସେମାନେ ପ୍ରବେଶ କରିବେ। ଏହି ବିଶେଷ କଥାକୁ ଯେଉଁମାନେ ଆଜି ବିଶ୍ୱାସ କରିବେ, ପ୍ରଭୁ ସେମାନେ
ଯୀଶୁଙ୍କର ଜନ୍ମ ଏବଂ ମରଣ ଏବଂ ଯୀଶୁଙ୍କ ନିମନ୍ତେ ଆଉ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଯେଉଁ ପ୍ରକାର ଲୋକମାନେ ଆଉ ତାଙ୍କୁ ବିଶ୍ୱାସ କରନ୍ତି, ଆଉ ସେଇ ବିଷୟ ନେଇ ଆଉ ଆମେ ଶୁଣିପାରୁଥିଲୁ। ଆଉ ଆମ ପାଖରେ ଆଉ ପୁନର୍ବାର ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜିତେନ ଭାଇ, ଆଉ ତାଙ୍କୁ ମଧ୍ୟ ଆମେ ପଚାରିବୁ ଏଇ ଯେ କୋଭିଡ଼ କଟକଣା ମଧ୍ୟରେ କି ପ୍ରକାର ଭାବେ ଆଡ଼ମ୍ବର ଭାବେ କଲେ କିମ୍ବା ନିରାଡ଼ମ୍ବର ଭାବେ କରିଛନ୍ତି, ସେ ବିଷୟ ନେଇ ଆମେ ତାଙ୍କୁ ପଚାରି ବୁଝିବା।
ଆଉ ଆଜିର ବଡ଼ ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆମର ବି ନ୍ୟୁଜ୍ ଆମର ଭାଇଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସେ ଆଜି ଆମ ଗ୍ରାମରେ ପରିଦର୍ଶନ କରି ସର୍ଭେ କରିବାକୁ ଆସିଥିଲେ, ସେ ପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉ। ଆଜି ସାରା ବିଶ୍ୱରେ ବଡ଼ଦିନ ପାଳନ କରାଯାଇଛି, ସେହିପରି ଆମ ଗାଁରେ ମଧ୍ୟ ବହୁତ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, କୋଭିଡ଼ କଟକଣାକୁ ନିୟମକୁ ମାନ୍ୟ କରି ଆମେ ଶୃଙ୍ଖଳା ଭାବରେ ପାଳନ କରିଥିବାରୁ ଆଉ ଆମେ ଆଜି ପ୍ରକାଶ କରୁଛୁ।
ଧନ୍ୟବାଦ ଦେଉଛୁ ଯେ ବର୍ତ୍ତମାନ ଆଉ ଏଇ କୋଭିଡ଼ କଟକଣା ମଧ୍ୟ ଆଡ଼ମ୍ବର ବା ଜାଗାରେ କିନ୍ତୁ ବର୍ତ୍ତମାନ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।